ବଜାୟ ରହିଲା ନବୀନଙ୍କର ଧର୍ମ ନିରପେକ୍ଷତାର ଭାବମୂର୍ତ୍ତି। ଗୋବର୍ଦ୍ଧନ ପୀଠରେ ବିମଳାମା ମନ୍ଦିର ପ୍ରତିଷ୍ଠା ଉତ୍ସବରୁ ନବୀନ ଦୂରେଇ ରହିବା ପରେ କିଛି ଏଭଳି ଢଙ୍ଗରେ ଏବେ ଆରମ୍ଭ ହୋଇଛି ସମୀକ୍ଷା। କାହିଁକି ପ୍ରତିଶ୍ରୁତି ସତ୍ତ୍ୱେ ନବୀନ ଗଲେ ନାହିଁ ପୁରୀ? କୁହାଯାଉଛି, ଶଙ୍କରାଚାର୍ଯ୍ୟଙ୍କର ସରକାର ବିରୋଧୀ ଆଭିମୁଖ୍ୟ ଏବଂ ମାଳମାଳ ବିଜେପି ନେତା କାର୍ଯ୍ୟକ୍ରମରେ ସାମିଲ ହେବା ନବୀନଙ୍କୁ ବାଧ୍ୟ କରିଥିଲା ଉତ୍ସବରେ ସାମିଲ ନ ହେବାକୁ। ସେହିଭଳି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଅଯଥା ହସ୍ତକ୍ଷେପକୁ ଶଙ୍କରାଚାର୍ଯ୍ୟ ନାପସନ୍ଦ କରୁଥିବା ବେଳେ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତି କଡ଼ା ଟିପ୍ପଣୀ କରିଥିଲେ। ଖାଲି ସେତିକି ନୁହେଁ, ବିଜେଡି ଅନ୍ଦରମହଲ ଆକଳନ କରିଥିଲା। ଶଙ୍କରାଚାର୍ଯ୍ୟଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ବିଜେପି କାର୍ଯ୍ୟକ୍ରମରେ ପରିଣତ ହୋଇଥିଲା। ଏସବୁ ଦୃଷ୍ଟିରୁ ଆକଳନ କରି ନବୀନ ନିଜକୁ ଏଥିରୁ ଦୂରେଇ ରଖିଥିବା ଚର୍ଚ୍ଚା ହେଉଛି।
ଶଙ୍କରାଚାର୍ଯ୍ୟଙ୍କ ଗୁରୁବାଣୀ ବଡ଼ କଡ଼ା। ଗୋବର୍ଦ୍ଧନ ପୀଠର ସଭା ମଞ୍ଚରେ ବଡ଼ ବଡ଼ ଲୋକଙ୍କ ଆଗରେ ନବୀନଙ୍କ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ ଚିହିଁକି ଉଠିଲେ ଶଙ୍କରାଚାର୍ଯ୍ୟ, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ବିଜେଡି ନେତା। ଆଉ ବିଜେପି ନେତାଙ୍କ ଭିତରେ ଧର୍ମ ନିରପେକ୍ଷତା ଭିତରେ ଓ ଶଙ୍କରାଚାର୍ଯ୍ୟଙ୍କ କଟାକ୍ଷ ଭିତରେ ନିଜକୁ ଦୂରେଇ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାରା ଭାରତରୁ ବିଶିଷ୍ଟ ବ୍ୟକ୍ତିମାନେ ଆସିଲେ, ରାଜନୈତିକ ବ୍ୟକ୍ତିମାନେ ଆସିଲେ, ସେମାନେ ଯଦି ଆସି ଉତ୍ସବରେ ସାମିଲ ହେଇପାରୁଛନ୍ତି, ଆମେ ବିଶ୍ୱାସ କରୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ଉତ୍ସବରେ ଯୋଗ ଦେଇଥିଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।
ଧାର୍ମିକ ଉତ୍ସବରେ ରାଜନୀତିର ଭିଡ଼। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିମନ୍ତ୍ରଣ ପାଇଁ ସାରା ଦେଶରୁ ଉଠି ଆସିଲେ ନେତା। ଧର୍ମଗୁରୁଙ୍କ ଶରଣ ପଶି ଆଶୀର୍ବାଦ ବି ଭିକ୍ଷା କଲେ। ଆଉ ଏହି ନେତାଙ୍କ ତାଲିକାରେ ସର୍ବାଧିକ ଥିଲେ ବିଜେପି ନେତା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କଠାରୁ ଆରମ୍ଭ କରି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସମସ୍ତେ ଆସିଲେ। ହେଲେ ହଁ କରିବି ଗୋବର୍ଦ୍ଧନ ପୀଠରେ ପାଦ ରଖିନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୁରୀ ଶଙ୍କରାଚାର୍ଯ୍ୟ ମଠରେ ବଡ଼ ବଡ଼ ନେତାଙ୍କ ମୁହଁ ଦିଶୁଥିବା ବେଳେ ସେଥିରେ ସାମିଲ ନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିମନ୍ତ୍ରଣ ଓ ସମ୍ମତି ସତ୍ତ୍ୱେ କେଉଁ ଉଦ୍ଦେଶ୍ୟରେ ଆସିଲେନି ମୁଖ୍ୟମନ୍ତ୍ରୀ? ଧାର୍ମିକ ପ୍ରସଙ୍ଗରୁ ନିଜକୁ ଦୂରେଇ ରଖୁଥିବା ଓ ଧର୍ମ ନିରପେକ୍ଷତାର ଭାବମୂର୍ତ୍ତିକୁ ସଜଡ଼ାଇବା ପାଇଁ ମଠ ଉତ୍ସବରୁ ନିଜକୁ ଦୂରେଇ ରଖିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଉ କୌଣସି ପ୍ରସଙ୍ଗରେ ବୋଧହୁଏ ରିସ୍କ ନେବାକୁ ଚାହୁଁନାହାନ୍ତି ବିଜେଡି ସୁପ୍ରିମୋ।
ଶଙ୍କରାଚାର୍ଯ୍ୟଙ୍କ ନିମନ୍ତ୍ରଣ ସତ୍ତ୍ୱେ କାହିଁକି ଗଲେନି ନବୀନ? ଧର୍ମ ଓ ରାଜନୀତିର ଏହି ମହାକୁମ୍ଭଠାରୁ ଦୂରେଇ ଗଲେ ବିଜେଡି ମୁଖ୍ୟ। କେବଳ ନବୀନ ନୁହନ୍ତି, ପୁରୀ ବିଧାୟକ ମହେଶ୍ୱର ମହାନ୍ତି ଓ ସାଂସଦ ପିନାକୀ ମିଶ୍ର ମଧ୍ୟ ଏତେ ବଡ଼ କାର୍ଯ୍ୟକ୍ରମରେ ଦେଖା ନଥିଲା। ତେଣୁ ଚର୍ଚ୍ଚା ହେଉଛି, ନିଜର ଧର୍ମ ନିରପେକ୍ଷ ଟ୍ୟାଗକୁ ସୁରକ୍ଷିତ ରଖିବାକୁ ନବୀନ ଖେଳିଲେ ଗୋଟି। କନ୍ଧମାଳ ଦଙ୍ଗା ପରେ ଧର୍ମ ନିରପେକ୍ଷତାର ଦ୍ୱାହି ଦେଇ ବିଜେପିର ହାତ ଛାଡ଼ିଥିଲେ ନବୀନ। ତେଣୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଶରଣ ପଶିବାକୁ ହୁଏତ ଠିକ୍ ମଣିନଥିଲେ। ସାଧାରଣରେ ଚର୍ଚ୍ଚା ହୁଏ, ବିଜେପି ରାମ ମନ୍ଦିର ଆନ୍ଦୋଳନ ଓ ହିନ୍ଦୁତ୍ୱ ଦର୍ଶନ ସହିତ ଶଙ୍କରାଚାର୍ଯ୍ୟଙ୍କର ରହିଛି ଏକ ଆଦର୍ଶଗତ ସାମଞ୍ଜସ୍ୟ। ତେଣୁ ବିଜେପି ନେତାଙ୍କ ଭିଡ଼ ଭିତରକୁ ନବୀନ ଯିବାକୁ ପସନ୍ଦ କଲେନି କି?
भव्य भारत की संरचना का कोई भी स्वस्थ स्वरूप राजनीतिक जगत में मुझे नहीं दिखाई पड़ता, भावना भले ही अच्छी हो।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।